Hello friends, good morning. ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟ ଖାଉଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ସଫ୍ଟ ସଫ୍ଟ ଇଡ଼ଲି ଆଉ ଗରମ ଗରମ ମଟର ଆଳୁ ତରକାରୀ ବା ଗୁଗୁନି। ଏଇଟା ଆମର ଫେଭରେଟ୍ ବ୍ରେକଫାଷ୍ଟ। ଆଉ ଅଭିଷେକ, ଓମ୍ ଖାଇସାରିଲେଣି, ଏବେ ମୁଁ ଏଇଠି ଖାଉଛି।
ଆଉ ଗୋଟେ ଇଡଲି ଖାଇଦବ।
ନା, ରୁଟି।
ଇଡଲି।
ଇଡଲି।
ମୁଁ ଯେତେବେଳେ ବି କଟକ ଯାଏ, ମୋର ଫେଭରେଟ୍ ବ୍ରେକଫାଷ୍ଟ ହେଲା ଯେଉଁ ଗୁଡ଼ିଆ ଦୋକାନ ମାନେ ବିକନ୍ତି ଇଡ଼ଲି, ପୁରା ପାଣି ପାଣି ଆଳୁ ମଟର ତରକାରୀ, ଗୁଲୁଗୁଲା, ବରା, ପିଆଜି। ତ ପୁରା ବହୁତ ମିସ୍ କରୁଛି। କେବେ ଲକଡାଉନଟା ସରିବ ଆଉ କୋରୋନା ଭାଇରସ୍ ଯିବ, ଟିକେ ଘରକୁ ଯିବି। ଏଥରକ ରାକ୍ଷୀରେ ବି ଘରକୁ ଯାଇ ହେବନି। ଠିକ୍ ଅଛି, ମୁଁ ବ୍ରେକଫାଷ୍ଟ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
Cat don't like pineapple juice.
କଲା।
କଲା।
Cat like pineapple juice.
Okay. ପିଉଛି। ସେପଟେ କ୍ୟାଟି ମାଗିଲାଣି। କ୍ୟାଟି, ତ କ୍ଷୀର ଫିନିଶ କଲୁ? ଏଇ ଗୁଡ୍। ଏଇ କ୍ୟାଟି, କ୍ଷୀର ପିଇଲୁ? ନିଦ ଲାଗିଲାଣି? ହଁ, ଶୋଇପଡ଼। କ୍ୟାଟି ଭାବୁଥିବ ଆଉ ଜଣେ କ୍ୟାଟ୍ କିଏ। ତ କହୁନୁ, କହି ମୋ ଫ୍ରେଣ୍ଡ ଟମ୍।
ଇଏ ମୋର friend Tom.
Omu is a good boy.
Ting tong.
ଡାଡୁକୁ ଡାକ, ଡାଡୁକୁ ଡାକ, ଦେଖିବ।
କ୍ୟାଟି ଆଉ ସିମ୍ବାଙ୍କର ଗୋଟେ ବେବି ଥିଲା ସୁଇଟି, ଆମ ଘରେ ରହୁଥିଲା। ଓମ୍ ଏତେ ବଢ଼ିଆ ଖେଳୁଥିଲା। କିଛି ଦିନ ହେବ କୁଆଡ଼େ ପଳେଇଛି, ଆମେ ତାକୁ ଖୋଜିକି ପାଉନୁ। ଆମ ସମସ୍ତଙ୍କ ମନ ଦୁଃଖ। ତ ମୁଁ ଏବେ ଲଞ୍ଚ ପାଇଁକା ସବୁ ରେଡ଼ି କରୁଛି। ଏ ଲଞ୍ଚରେ ଆଜି ବନେଇବି ଭାତ, ପାଳଙ୍ଗ ଡାଲମା ଆଉ କଡ଼ି। ତ ପାଳଙ୍ଗ ଡାଲମା ପାଇଁକା ମୁଁ ଏଇଠି ଭେଜିଟେବଲ୍ ସବୁ କାଟିକି ରଖୁଛି। ଭେଜିଟେବଲ୍ସରେ ମୁଁ ନେଇଛି ଗାଜର, କଖାରୁ, ବିନ୍ସ, ଟମାଟୋ, ଫୁଲକୋବି, ମଟର ଛୁଇଁ, ପାଳଙ୍ଗ ଶାଗ, ଜହ୍ନି, ଲାଉ, ଯାହା ଭେଜିଟେବଲ୍ ଅଛି ସବୁ ମୁଁ ନେଇଯାଏ, କାହିଁକିନା ଓମ୍କୁ ବି ଡାଲମା ବହୁତ ଭଲ ଲାଗେ ଆଉ ସମସ୍ତେ ଆମେ ଭେଜିଟେବଲ୍ସ ସେଇ ବାହାନେ ଖାଇଦେଉ। ତ ମୁଁ ଡାଲମା ସୋମବାର, ଗୁରୁବାର, ଶନିବାର ଏମିତି ପ୍ରାୟ ଟାଇମ୍ରେ କରିଦିଏ। ତ ମୋର ଭେଜିଟେବଲ୍ ସବୁ ଏଇଠି କଟା ଚାଲିଛି। ସବୁଠୁ ବଢ଼ିଆ ଲାଗେ ମୋତେ ଜହ୍ନି। ଜହ୍ନି ମୋର ଫେଭରେଟ୍ ପରିବା। ଆଉ ଯେତେବେଳେ ଜହ୍ନି ଆଳୁ ପୋସ୍ତ ବୋଉ କରେ, ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଯେତେ ଥର ବନେଇଲେ ବି ଏତେ ମୋର ଖାସ୍ ହେଇନି। ଖାଲି ଆଳୁ ପୋସ୍ତ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ମୋର ସବୁ ପରିବା ସବୁ କାଟି ଦେଉଛି ଆଉ ବହୁତ ସାରା ପରିବା ମୁଁ ଡାଲମାରେ ପକାଏ। ହରଡ଼ ଡାଲି ବି ମୁଁ ବତୁରେଇକି ରଖିଦେଇଛି। ମଟର ଛୁଇଁ ବହୁତ ବଢ଼ିଆ ଲାଗେ ଆମକୁ କଞ୍ଚା ଖାଇବାକୁ। ଓମ୍କୁ ବି ଯେତେବେଳେ ମଟର ଛୁଇଁ ଆମେ ଦେଉ, ସେ ପୁରା ବଢ଼ିଆ ଖୁସିରେ ଖାଇଦିଏ। ଆଉ ଆମ ଛୋଟବେଳ କଥା ମନେ ପଡ଼ିଯାଏ। ଯେତେବେଳେ ବି ଆମର ଘରେ ମଟର ଛୁଇଁ ଆସେ, ଆମର ଛଡ଼ା ଚାଲିଥିବ ଆଉ ଖିଆ ଚାଲିଥିବ, ପୁରା ମିଠା ମିଠା ଲାଗେ। ଆଉ ଏଇଠି ମୁଁ ପାଳଙ୍ଗ ଶାଗକୁ ସବୁ କାଟି ଦେଉଛି। ପାଳଙ୍ଗ ଶାଗ ତ ପୁରା ବହୁତ ମାତ୍ରାରେ ଆଇରନ୍ ଅଛି। ତ ମୁଁ ପ୍ରାୟ ଡାଲି କି ଡାଲମା କଲେ ପାଳଙ୍ଗ ଶାଗ, ମେଥି ଶାଗ ଏମିତି ପକାଇଦିଏ। ତ ଏଇଠି ଓମ୍ ଖାଉଛି ମଟର ଛୁଇଁ ଆଉ କହୁଛି ଷ୍ଟାଇଲରେ ତା'ର, ଛଡ଼େଇକି ମୋତେ ଦେ, ମୁଁ ଖାଇବି। ତ ଏଇଠି ମୁଁ ଏବେ ଡାଲମା ବସେଇବି। ତ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ତେଲ ଟିକେ ପକାଇ ଦେଇଛି ଆଉ ହଳଦୀ ପକାଇ ଦେଇଛି। ଫୁଲକୋବିକୁ ଟିକେ ଭାଜିଦେବି। ତ ଫୁଲକୋବି ହେଲା କି ଭେଣ୍ଡି ହେଲା, ତାକୁ ଟିକେ ଫ୍ରାଏ କରିକି ସନ୍ତୁଳା ଡାଲମାରେ ପକାଇଲେ ବହୁତ ବଢ଼ିଆ ଲାଗେ। ତ ଆରପଟ କୁକର୍ରେ ମୁଁ ଡାଲି, ପାଣି, ଲୁଣ, ହଳଦୀ ଦେଇକି ଫୁଟେଇ ଦେଲା ପରେ ପରିବା ପକାଇ ଦେଇଛି। ଆଉ ସେଇଥିରେ ମୁଁ ପକାଇଦେଲି ଫୁଲକୋବିକୁ ଆଉ ହାଇରେ ଗୋଟେ ହୁଇସିଲ୍ ଦେଇଦେବି। ପାଳଙ୍ଗ ଶାଗ ଆଉ ମଟର ଛୁଇଁକୁ ପକାଇନି, ତାକୁ ମୁଁ ଲାଷ୍ଟକୁ ଖାଲି ପକାଇବି। ତ ଏଇଠି ମୁଁ ପିଆଜ କାଟି ଦେଉଛି ଆଉ ଅଦାକୁ ଗ୍ରେଟେଡ଼ କରିକି ରଖିଦେଇଛି।
ତ ଏଇଠି ଓମ୍ର ମସ୍ତି ଚାଲିଛି। ତ ଏଇଠି ମୋର ଭିଡ଼ିଓଟା ଟିକେ ମ୍ୟୁଟ୍ ହେଇଯାଇଛି, ମୁଁ ଇୟରଫୋନ୍ ଲଗେଇ ଦେଇଥିଲି। ତ ମୁଁ ସବୁ କଟାକଟି କରିକି ରଖିଦେଇଛି। ଆଉ ଦେଖନ୍ତୁ, ମୋର କୁକର୍ରେ ଡାଲି ପରିବା ପୁରା ସିଝି ଯାଇଛି ଆଉ ମୁଁ ଟିକେ ତଡ଼କା ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଲାଷ୍ଟକୁ ପାଳଙ୍ଗ ଶାଗ ଆଉ ମଟର ଛୁଇଁ ପକାଇ ଦେଇଛି। ତାକୁ ମୁଁ ହାଇରେ ଟିକେ ଫୁଟେଇ ଦେଉଛି। ଏଇଠି ମୁଁ ସେଇ ପ୍ୟାନ୍ରେ ଟିକେ ତେଲ ଦେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ତାପରେ ଅଦା, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ଦେଇଛି। ଆପଣ ଯଦି ବିନା ପିଆଜ ରସୁଣରେ କରୁଥିବେ, ତାହେଲେ ଖାଲି ପିଆଜଟାକୁ ସ୍କିପ୍ କରିଦେବେ, ଆଉ ସବୁ ସେମ୍ ରହିବ। ଏଇଟା ବି ବଢ଼ିଆ ଲାଗେ ବିନା ପିଆଜ ରସୁଣରେ। ତ ମୋର ଏଇଟା ଫ୍ରାଏ ହେଇଗଲା ପରେ ମୁଁ ତାକୁ କୁକର୍ରେ ଢାଳିଦେବି। ତ ମୋର ପାଳଙ୍ଗ ଡାଲମା ପୁରା ରେଡ଼ି ହେଇଯିବ। ଲାଷ୍ଟକୁ ଟିକେ ମୁଁ ପକାଇବି ଜିରା ଲଙ୍କା ଗୁଣ୍ଡ। ଆଉ ସନ୍ତୁଳା ହେଲା କି ଡାଲମା ହେଲା, ଜିରା ସ୍ପେସିଆଲି ଡାଲମାରେ ହିଁ ଆମର ଜିରା ଲଙ୍କା ଗୁଣ୍ଡଟା ବହୁତ ହି ବଢ଼ିଆ ଲାଗେ। ତ ମୁଁ ଏମିତି କାଚ ଡବାରେ ଷ୍ଟୋର୍ କରିକି ରଖିଦେଇଛି। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ପରଫେକ୍ଟ କୁକ୍ ହେଇଛି ଆଉ ପରିବା ବି ସବୁ ଗୋଟା ଗୋଟା ରହିଛି, କୋବିଟା ବି ଫିଟିନି। ତ ମୋର ଡାଲମା ରେଡ଼ି ହେଇଗଲା। ଏବେ ମୁଁ ଅରୁଆ ଭାତ ବସେଇ ଦେଇଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ କଡ଼ି ବନେଇବି, କାହିଁକିନା ଅଭିଷେକଙ୍କର କଡ଼ି ବହୁତ ପସନ୍ଦ। ତ ତେଲରେ ମୁଁ ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ପକାଇ ଦେଇକି ଟିକେ ଫ୍ରାଏ କରିଦେଉଛି। ରସୁଣର ଫ୍ଲେଭରଟା କଡ଼ିରେ ବହୁତ ହି ବଢ଼ିଆ ଲାଗେ। ମୁଁ ଆଜି ସାଦା କଡ଼ି ବନାଉଛି। ତ ଦହି, ବେସନ ଆଉ ହଳଦୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଇଥିରେ ଆପଣମାନେ ବହୁତ ଟାଇପ୍ର କଡ଼ି ପକୋଡ଼ି ବନେଇ ପାରିବେ, ଆଉ କେବେ ଦେଖେଇବି, ବଢ଼ିଆ ଲାଗେ ମୋର କଡ଼ି ପକୋଡ଼ି ବି। ତ ଏଇଠି ମୋର କଡ଼ି ପକୋଡ଼ି ବି ଫଟାଫଟ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କଲା ପରେ ହିଁ ଆପଣ ସବୁବେଳେ ଲୁଣ ପକାଇବେ, ନହେଲେ ଟିକେ କେମିତି ମୁଁ ମାର୍କ କରିଛି, ପୁରା ଫାଟି ଫାଟି ଯାଏ। ତ ଦେଖନ୍ତୁ, ଏଇଠି ମୋର କଡ଼ି ବି ପୁରା ରେଡ଼ି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ସକାଳେ ଏମିତି ବସିଥିଲୁ, ଆମେ କଥାବାର୍ତ୍ତା ହେଉଥିଲୁ କି ଅଭିଷେକ କହିଲେ କି ଦିଲ ବେଚାରା ଆସିଯାଇଛି ଆଉ ସୁଶାନ୍ତ ସିଂ ରାଜପୁତର ଲାଷ୍ଟ ମୁଭି, ତ ଆମେ ଆଜି ଦେଖିବା। ତ ସିଏ ଯେମିତି ମୁଭି ଶୁଣି ଦେଇଛି, ଆମେ ଯେତେବେଳେ ବି ମୁଭି ଯାଉ, ଆମେ ମାସକୁ ଥରେ ଯେମିତି ହେଲେ ବି ଆଗରୁ ମୁଭି ଯାଉ ଆଉ ମ୍ୟାକଡି ଯାଉ, ମଲ୍ ତ ଯାଉ। ତ ଇଏ ବର୍ଗର ଖାଇକି, ଫ୍ରେଞ୍ଚ ଫ୍ରାଇଜ୍ ଖାଇକି, ତାପରେ ମୁଭି ଦେଖିକି, ଟିକେ ପପକର୍ନ ଫପକର୍ନ ଖାଇକି ଆସୁ। ତ ସିଏ ଭାବି ଦେଇଛି କ'ଣ, କହୁଛି କି ବର୍ଗର ଖାଇ, ବର୍ଗର କେବେଠୁ କହୁଥିଲା ବର୍ଗର ଖାଇବି ବୋଲିକା। ଆଜି ଯେମିତି ମୁଭି ଶୁଣିଥିଲା, ନାଇଁ ମୁଁ ଆଜି ବର୍ଗର ଖାଇବି। ତ ଅଭିଷେକ କହିଲେ ଠିକ୍ ଅଛି, ଆଜି ଆମେ ବନେଇବା। ତ ବାପ ପୁଅ ଆଜି ବନେଇବେ। ତ ତାଙ୍କର ଚାଲିଛି, ବନାବନି ଚାଲିଛି। ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି ଆଉ ଆମେ ରାତିରେ ଟିକେ ମୁଭି ଦେଖିବା ଦିଲ ବେଚାରା। ମୋ ସାନ ଭଉଣୀ ବି ମୋତେ କହୁଛି ଦେଖିବୁ ହେଲା। ମୁଁ କହିଲି ହଁ, ଦେଖିବା। ଆଉ ତ ହଟଷ୍ଟାରରେ ଦବ। ଠିକ୍ ଅଛି, ଆମେ ଚାଲିଲୁ ଟିକେ ଇଭିନିଂ ସ୍ନାକ୍ସ ଏନ୍ଜୟ କରିବା।
ଫାର୍ଷ୍ଟ ଟାଇମ୍ ପାଇଁକା ଅଭିଷେକ ମକେମ୍ର ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗରର ପାଟିସ୍ ନେଇ ଆସିଛନ୍ତି। ମୁଁ ସବୁବେଳେ ଘରେ ବନାଏ, କିନ୍ତୁ ଅଭିଷେକ କହିଲେ ନାଇଁ, ଗୋଟେ ଟ୍ରାଏ କରିବା କେମିତି ଲାଗୁଛି ବୋଲିକା। ଏଇଠି ଦେଖନ୍ତୁ, ବର୍ଗରର ବନ୍ ବି ଆମର କିଣା ହେଇକି ଆସିଯାଇଛି, ମେୟୋନିସ୍ ବି ବର୍ଗର ଆସିଯାଇଛି ଆଉ ଟମାଟୋ ସସ୍। ତ ଦେଖିବା କେମିତି ଲାଗୁଛି ମକେମ୍ସର। ମୁଁ ଘରେ ବି ଥରେ କରିଥିଲି ପ୍ରାକ୍ଟିସ୍। ଆପଣ ମୋର ସିଜଲର ଭିଡ଼ିଓ ଚାହିଁଲେ ଦେଖିପାରିବେ, ବହୁତ ହି ବଢ଼ିଆ ଲାଗିଥିଲା। ତ ଏଇଠି ଛଣା ହେଉଛି French fries.
French fries is getting ready. Yay!
I want chocolate burger. Now I need to get Oh. The burger is not ready. The burger is not ready. Ah.
One.
Okay.
ଏମିତି ହେଲା।
ୱାନ୍ ଆଉ ଟିକେ ଥିଲେ ଏମିତି ଧରିକି ଏମିତି। ଓକେ, ଆସ୍ତେ ଆସ୍ତେ, ହଁ।
କର।
ବନ୍ଟାକୁ ତଳେ ହାତରେ ଧର, ନହେଲେ ଖସିଯିବ। ବନ୍ଟାକୁ ଧରେ।
ଏମିତି। Wow, କେମିତି ସବୁ ପଡ଼ିଛି ଏଠିରେ ଦେଖ।
ଦେଖା, କ'ଣ ପଡ଼ିଛି?
ଦେଖେଇବା।
ଓହୋ।
No, I just spread. I did said.
Yes.
This. Your turn.
No, my turn.
ତମର ତାପରେ ମୋର, okay? I stop my turn. It's slowly.
ମଜା ଖାଲି ଏସବୁ କରିବା ପାଇଁ।
କିଛି ଖାଇବନି ମ, ଖାଲି କରିବ।
ମଜା ସବୁ କରୁ ତ, କ'ଣ କରିବା? ପ୍ଲେଟ୍ ରଖ ତ, ଜାଗା ଖାଲି। ମୁଁ ଏଇଠି ରଖିବି ତ।
ମୁଁ ନିଜେ ଜଏନ୍ କରିବି ନିଜେ।
ଆଗ ଥୁଆ ହଉ, ଥୁଆ ହଉ, ତାପରେ ତୁ ରଖିବୁ।
ଜଏନ୍ କରିବୁ, ହେଲା।
ତମେ ମୁଁ ଖାଲି ଏମିତି ଜଏନ୍ କରିବି, ଏମିତି ଦେଖ, ଏମିତି। ମୁଁ ନିଜେ ରଖିବି, ଏମିତି ଜଏନ୍।
ତାପରେ ଆଉ ଗୋଟେ ଜଏଣ୍ଟ କର, ସସ୍ ବାଲାଟା ଜଏଣ୍ଟ କର।
ବାଲା ଗୋଟେ ସସ୍।
ଏଇଟାକୁ ନେ, ତା ଉପରେ ଜଏନ୍ କର। ସେ ଲିଫ୍ ଉପରେ ରଖ, ଲେଟ୍ୟୁସ୍ ଉପରେ ନେ।
ଡନ୍।
ମୁଁ ଟିକେ ଖାଇବି।
ନେ।
ଖାଉନୁ, ଖା।
କେତେ ବଡ଼ ହେଇଗଲା ରେ।
Yummy.
Yummy.
ଏଇଠି ଆଜି ଆମର McD special veg burger ready. ତ ବର୍ଗରରେ ଆପଣମାନେ ଲେଟ୍ୟୁସ୍ ଉପରେ ସ୍ଲାଇସ୍ ଅନିଅନ୍, ଟମାଟୋ ଆଉ କକମ୍ବର ବି ଦେଇପାରିବେ। ମୁଁ ଏମିତି ସିମ୍ପଲ୍ ରଖିଛି। ଆଉ ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇସ୍ ରଖାହେଇଛି ଆଉ ଓମ୍ର ଫ୍ରୁଟି ରଖାହେଇଛି। ତ ଆମେ ଘରକୁ ଆଜି ମ୍ୟାକଡି ବନେଇ ଦେଇଛୁ।
ହେଲା।
ହୁଁ, ଆରଟା। ଓଲଟେଇ ଦେ, ହଁ।
ତାପରେ
ଖାଉନୁ।
ତମେ this is ready. Look.
Wow.
Mine is ready.
Yours is ready.
ଆଜିର ବର୍ଗର ପାର୍ଟି ବହୁତ ହି ବଢ଼ିଆ ଥିଲା। ଆଉ ଏବେ ହେଲାଣି ରାତି 11ଟା, ଓମ୍ ଶୋଇପଡ଼ିଲାଣି। ମୁଁ ତା ଟଏସ୍କୁ ସବୁ ସଜାସଜୁଡ଼ିକି ନେଇକି ତା ପ୍ଲେ ରୁମ୍ରେ ରଖିବି। ପୁଣି ସକାଳ ହେଲେ ସେ ଏମିତି ଗଦେଇ ଗଦେଇ ଦେବ। ଏମିତି ଆମର ସବୁ ଚାଲିଥାଏ। ଆଉ ଏବେ ଆମର ଷ୍ଟାର୍ଟ ହେବ ସୁଶାନ୍ତ ସିଂ ରାଜପୁତଙ୍କର ଲାଷ୍ଟ ମୁଭି ଦିଲ୍ ବେଚାରା। ଆମର ଇଚ୍ଛା ଥିଲା କି ସିଏ ଏକ୍ସପାୟାର୍ଡ଼ କରିଗଲେ ତ ତାଙ୍କର ମୁଭି ଆମେ ଲାଷ୍ଟ ମୁଭି ହଲ୍ରେ ଦେଖିବା, କିନ୍ତୁ ଲକଡାଉନ୍ ପାଇଁକା ତ ହଲ୍ରେ ଆଉ ପଡ଼ିପାଇଲାନି। ତ ଆମେ ଘରେ ଦେଖୁଛୁ। ତ ପ୍ରାୟ ଟାଇମ୍ରେ ଆମେ ମୁଭି ଏମିତି ଘରେ ଦେଖୁ, ପୁରା ମାହୋଲ ବନେଇକି। ତ ଚାଲନ୍ତୁ, ଷ୍ଟାର୍ଟ ହେଇଗଲା। ବହୁତ ହି ବଢ଼ିଆ ଗୀତ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Bye bye, take care, stay healthy, stay fit, stay home. ଆଉ ଲାଷ୍ଟ ସିନ୍ ଚାଲିଛି। ବହୁତ ହି ଦୁଃଖ ଲାଗିଲା କି ଯାହା ଫିଲ୍ମରେ ହେଲା, ସେଇଟା ତାଙ୍କର ରିଏଲ୍ ଲାଇଫ୍ରେ ହେଇଗଲା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଯେଉଁଠି ବି ଥାଆନ୍ତୁ ଭଲରେ ରୁହନ୍ତୁ।